ସେଇ ସବୁ କଥା ଗୁଡାକ ମନେ ଅଛି। ମୁଁ ତ ଫ୍ୟାକ୍ଟ୍ରିରେ ମ୍ୟାନେଜର ଭାବରେ କାମ କରୁଥିଲି ଆଉ ତୁ ମତେ ଏତେ ଭଲ ପାଉଥିଲୁ ଯେ ତୋ ବ୍ୟାଙ୍କରେ ଡିପୋଜିଟ ଠାରୁ ଆରମ୍ଭ କରି ୱିଡ୍ରଲ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ମୋ ଉପରେ ବିଶ୍ୱାସରେ ଛାଡି ଦେଇଥିଲୁ।
ଆଉ ତୁ ମୋ ବିଶ୍ୱାସରେ ମତେ ବିଷ ଦେଇଦେଲୁ। 2 ଲକ୍ଷ ଟଙ୍କା ତୁ ଚୋରି କରି ତୁ ନେଇଗଲୁ।
ନା ଦେବୀ ପ୍ରସାଦ, ନା।
ଆଉ ତାପରେ ଗୁଣ୍ଡାମାନେ ନେଇଗଲେ ବୋଲି ତୁ ମତେ ଜଣେଇଲୁ, ଏଇଆ ନା?
ନା, ଏ ଶିବାଟା ଭାରି ବିଶ୍ୱାସୀ ଆଉ ସରଳ ଥିଲା। ତତେ, ତୋ ଫ୍ୟାକ୍ଟ୍ରି କି ସେ ବହୁତ ଭଲ ପାଉଥିଲା। କିନ୍ତୁ ଏସବୁ ନାଟକ କରିବା ପାଇଁ ମତେ ବାଧ୍ୟ କରାଯାଇଥିଲା।
କିଏ ତୋତେ ବାଧ୍ୟ କରିଥିଲା? ତୁ କହ ଶିବା, ସେ ଲୋକଟାକୁ ମୋର ଜାଣିବା ନିହାତି ଦରକାର।
ସେ ଲୋକଟାର ନାଁ ଶୁଣିଲେ ତୋ ପାଦ ତଳରୁ ମାଟି ଖସି ପଡିବ, ଆକାଶଟା ଛିଡି ପଡିବ, ତତେ ଚାରିଆଡେ ଅନ୍ଧକାର ଦେଖାଯିବ। ଆରେ, ତାକୁ ତୁ କିଛି ଦଣ୍ଡ ଦେଇପାରିବୁ ନା ଫେରେଇ ଦେଇପାରିବୁ ମୋ ଅପମାନ?
ନା, ଏସବୁ ତୋର ମନ ଗଢା କାହାଣୀ।
ଶୁଣିବୁ, ଶୁଣିବୁ ସେ ପିଲାର ନାଁ? ତୋ ବଡ ପୁଅ ମହାପ୍ରସାଦ ମଙ୍ଗରାଜ।
ନା।
ସେଇ ହିଁ ମତେ କହିଥିଲା ଏସବୁ କରିବା ପାଇଁ। ଆଉ ଶୁଣ ଦେବୀ ପ୍ରସାଦ ମଙ୍ଗରାଜ, ତାପରେ ତୁ ମତେ ମନ ଇଚ୍ଛା ଗୋଇଠା ପରେ ଗୋଇଠା ମାରି ଚାଲିଲୁ। ଶେଷରେ ତୋ ମନ ଶାନ୍ତି ହେଲାନି, ପୋଲିସ ଡାକି ମତେ ହାଜତ ଭିତରକୁ ପଠେଇଦେଲେ। ତା ଫଳରେ କି ମତେ 10 ବର୍ଷ ଜେଲ ହେଇଗଲା। ଆଉ ସେଇ ଜେଲ ଭିତରେ ରହି ମୁଁ ପ୍ରତିଜ୍ଞା କରିଛି, ତୋର ଏ ଗର୍ବ ଅହଙ୍କାରକୁ ମୋ ମାଟିରେ ମିଶେଇ ଦେବି। ଆଉ ସେ ପ୍ରତିଜ୍ଞାଟା ମୋର ଆଜି ପୂରଣ ହେଇଛି।
ନା, ତୁ ମିଛ କହୁଛୁ।
ଶୁଣ।
ମୋ ସମ୍ପତ୍ତି ଉପରେ ତୋ ଲୋଭ ଅଛି।
ତୁ ବୋଧେ ଜାଣିନୁ ଦେବୀ ପ୍ରସାଦ ମଙ୍ଗରାଜ, ତୋ ଫ୍ୟାକ୍ଟ୍ରି ସହିତ ତୋ ଜମି ଗୁଡାକ ସବୁ ମୋ ଭଉଣୀ ନାଁରେ ଉଇଲ ହେଇ ସାରିଛି। ଆଉ ଶୁଣ, ଆସନ୍ତା କାଲି ଜମି ଉପରେ ମେସିନ ପକାଇ ମାଟି ସମତଲ କରିବି। ଆଉ ତାପରେ ସେଠି ଗୋଟାଏ ମଦ ଫ୍ୟାକ୍ଟ୍ରି ଖୋଲିବି। ତୋ ପାଇଁ ମୁଁ ଗୋଟେ ଅପସନ ରଖିଛି। ତୁ ଚାହିଁଲେ ମୋ ମଦ ଫ୍ୟାକ୍ଟ୍ରିରେ ମ୍ୟାନେଜର ପୋଷ୍ଟରେ କାମ କରିପାରିବ। ଆସୁଛି ଦେବୀ ପ୍ରସାଦ ମଙ୍ଗରାଜ, କଥାଟା ଯେମିତି ମନେ ରହିବ।
ଶିବା! ପ୍ରସାଦ! ପ୍ରସାଦ!